ବାଇ ଚରେଇ ତୋମା ଯାଇଛି ଗାଈ ଚରେଇ, ଗଇର ବିଲରୁ ଆଣିବ ବେଲ, ଗଇର ବିଲରୁ ଆଣିବ ବେଲ।
ମେଡିସିନ ଖାଇଲୁ? ଆଣିକି ଆସିବ ସେ। ଇଞ୍ଜେକ୍ସନ ଖାଇଲୁ? ଇଞ୍ଜେକ୍ସନ ଦେଲେ କି? ଇଞ୍ଜେକ୍ସନ ଆଇଲା ମାନେ ଦେଖ ତାର ଅଳିଆ କାମ। ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଭାଇ, ସକାଳୁ ସକାଳୁ ଏଇ ଜାଗାକୁ ଆସିକି ମୋତେ ପୁରୁଣା ଦିନ କଥା ମନେ ପଡ଼ିଗଲା, କାହିଁକିନା ମୁଁ ଯେତେବେଳେ ଫାଷ୍ଟ ଭିଡ଼ିଓ ୟୁଟ୍ୟୁବ୍ ପାଇଁ ବନେଇଥିଲି, ତ ଏଇଟା ହେଲା ସେଇ ଜାଗା। ମାନେ ମୁଁ ଏଇ ମାନେ ଦେଖ, ସବୁଆଡ଼େ ଖୋଲା ଜାଗା, କେବଳ ଏଇଠି ଟିକେ ମାନେ ଏଇଠି ଭିଡ଼ିଓ ବନେଇଲେ ଲୋକ କେହି ଦେଖିପାରିବେନି। ତ ମୁଁ ସେତେବେଳେ ଭିଡ଼ିଓ କ'ଣ ଭାବିକି ବନେଇଥିଲି ନା, କେହି ମୋତେ ଯେମିତି ନ ଦେଖିବେ। ମାନେ ଯଦି ବି ମୁଁ ଭିଡ଼ିଓ ବନେଇଲା ବେଳେ କେଉଁ ଲୋକ ଯଦି ମୋ ମୁହଁକୁ ଅନେଇ ଦେଲା, ତ ମୁଁ ଭିଡ଼ିଓ ବନାଏନି, ମୁଁ ବନ୍ଦ କରିଦିଏ, କାହିଁକିନା ମୋତେ ସେତେବେଳେ ବହୁତ ଲାଜ ଲାଗୁଥିଲା। ତ ସେଇଥିପାଇଁ ମୁଁ ଯେତେବେଳେ ନୂଆ ଆରମ୍ଭ କରିଥିଲି, ଏଇଟା ହେଲା ସେଇ ଜାଗା ଫାଷ୍ଟ, ସେଇଠି ମୁଁ ଭିଡ଼ିଓ ବନେଇଥିଲି। ମାନେ ସେତେବେଳେ କେତେ ଲାଜ ଲାଗୁଥିଲା, ଆଉ ଏବେ ଜମା ଲାଜ ନାହିଁ ମୋତେ। ଭାଇ, ଏଇ ଜାଗା ଦେଖିଲେ ବହୁତ ଭଲ ଲାଗେ, କାହିଁକିନା ମୋର ଇଚ୍ଛା ହୁଏ ଆହୁରି ଭଲ ଭଲ ଭିଡ଼ିଓ ବନେଇବା ପାଇଁ। ତ ସେଇଟା ଗୋଟେ ପ୍ଲସ୍ ପଏଣ୍ଟ। ଚାଲ ଏଇନେ ଯିବା, ଗୋଟେ ଦାନ୍ତକାଠି ଭାଙ୍ଗିବା ଆଉ ଟିକେ ବ୍ରସ୍ କରିଦେବା। ଆଉ ଏଠି ଆମର ଯୁଆଡ଼େ ଦେଖିବ ସିଆଡ଼େ ସବୁ ଯେଉଁ ଗଛରୁ ଦାନ୍ତକାଠି ଭାଙ୍ଗିକି ଘଷି ପାରିବ। ଦେଖୁଛ, ଏଇଟା ଗୋଟେ ପ୍ଲସ୍ ପଏଣ୍ଟ, ମାନେ ଗାଁରେ ରହିବାର ଗୋଟେ ପ୍ଲସ୍ ପଏଣ୍ଟ। ଆଉ ଯଦି ବାହାରେ ରହିବ କେଉଁଠି, ସେଠି ଭାଇ ବେଶୀ ଗଛ ପତ୍ର ନଥାଏ ଆଉ ଭାଙ୍ଗିବାକୁ ବି ମନା କରିବେ। ତ ଏଠି ଯେତେବେଳେ ଯାହା ପାଇବ ସେଇଟା ଦେଖ, ଗୋଟେ ଲିମ୍ବ, ସେଇଟା ଭାଙ୍ଗିକି ଘଷିବ ସକାଳୁ। ଆଉ ମୁଁ ତ ବେଶୀ ସେଇଥିରୁ ଘଷେ। ଆଉ ଏଠି ଗୋଟେ ଟିଣିଆ। ଆମେ କ'ଣ କରିବା? ଆମେ ଏଇଟା ଭାଙ୍ଗିବା, ଏଇଥିରୁ ଦାନ୍ତ ଘଷିବା। ଏବେ ଆପଣଙ୍କୁ ମୁଁ ଦେଖାଉଛି ଭାଇ, ମାନେ ମୁଁ ଭିଡ଼ିଓ ବନାଇବା ପାଇଁ କେତେ ସବୁ ଜିନିଷ କିଣିଥିଲି, ସେଇଟା ଆପଣମାନଙ୍କୁ ମୁଁ ଦେଖାଉଛି। ଦେଖ, ଏଇଟା ଗୋଟେ ଟ୍ରାଇପଡ଼। ଏଇଟା ବର୍ତ୍ତମାନ ଭାଙ୍ଗି ଯାଇଥିଲା, ଏଇଟା ଅଠା ମାରିଛି, ଫେଭିକ୍ୱିକ୍ ଅଠା। ଇଏ ଗୋଟେ ଟ୍ରାଇପଡ଼ ଆଉ ଇଏ ଗୋଟେ ଟ୍ରାଇପଡ଼, ଯେଉଁଟାକି ଭଲ ଭଲ ଟ୍ରାଇପଡ଼ ଗୁଡ଼ା ମୁଁ କିଣେ। ବର୍ତ୍ତମାନ ଏହାର ଅବସ୍ଥା କେମିତି ହେଇଗଲାଣି, ଥୋଇ ଥୋଇ ଖରାପ ହେଇଗଲାଣି। ଇଏ ଗୋଟେ ଗଲା। ଆଉ ଗୋଟେ ଯେଉଁଟାକି ଏଇଟା ମୁଁ ମାନେ ଭିଡ଼ିଓ ଯେତେବେଳେ ଷ୍ଟୋରେଜ୍ ଅଧିକ ହେଇଯାଏ, ତ ଏଇଟା ଟ୍ରାନ୍ସଫର୍ କରିବା ପାଇଁ ମାନେ ପେନ୍ ଡ୍ରାଇଭ୍ କି ଇଏ ଗୋଟେ କିଣିଥିଲି। ଆଉ ଗୋଟେ ଦେଖ, ୟା ଦେହରେ ଆହୁରି କେତେ ପେନ୍ ଡ୍ରାଇଭ୍ ଅଛି। ଆଉ ବାକି ଗୋଟେ ଆମର ମାଇକ୍ ଗୋଟେ ଆଣିଥିଲି, ଯେଉଁଟାକି କେଉଁ କାମରେ ଲାଗୁନି। ଆଉ ୟା ଦେହରେ ମୁଁ କ'ଣ କରିଛି କହିଲ? ୟା ଦେହରେ ୟା ବ୍ୟାଟେରୀ ୟା ଦେହରେ ପକେଇଛି, କାହିଁକିନା ଏଇଟା ଚାର୍ଜ ରଖୁନଥିଲା ହେଲେ କି ମୁଁ ଯେଉଁ ବ୍ଲୁଟୁଥ୍ କାନର ତା ବ୍ୟାଟେରୀ ୟା ଦେହରେ ଗୋଟେ ପକେଇଛି। ଆଉ ଏଇଟା ବହୁତ ଭଲ ଚାର୍ଜ ରଖୁଛି, କିନ୍ତୁ ମୋର ଏଇଟା କେଉଁ କାମକୁ ଆସୁନି କି ମୁଁ କିଛି ସେଥିରେ କାମ କରୁନି। ବାସ୍, ଏତିକି କିଛି ଜିନିଷ। ଏଇଠି ଏଇଟା ଭାଙ୍ଗି ଯାଇଥିଲା। ଏଇଟା ଭାଙ୍ଗି ଯିବାରୁ ଏଇଟା ପୁଣି ଗୋଟେ ଅର୍ଡ଼ର କଲି, ଆଉ ୟା ଦେହରେ ଏମିତି ଲାଗୁଛି। ବାସ୍, ଭିଡ଼ିଓ ବନେଇବାକୁ ମୁଁ ଏଇଟା ସବୁ ଅର୍ଡ଼ର କରିଦେଇଛି, କିନ୍ତୁ ଭିଡ଼ିଓରେ କୌଣସି କାମରେ ଆସୁନି, କେବଳ ମୋବାଇଲରେ ହିଁ ଭିଡ଼ିଓ ସୁଟ୍ ହେଉଛି। ଆଉ ଟ୍ରାଭେଲ୍ କଲାବେଳେ ସବୁଠୁ ଅଧିକ ମୁଁ ଏଇ ଛୋଟଟାକୁ ୟୁଜ୍ କରେ, ଯେଉଁଟାକି ପୁରା ହାଲକା ଆଉ ବହୁତ ବଢ଼ିଆ ଲାଗେ। ଆଉ ଏଇଟା ହେଲା ବଡ଼ଟା, ଯେଉଁଟାକି ଓଜନ ବହୁତ, କିନ୍ତୁ ଏଇଟାକୁ ମୁଁ ବେଶୀ ୟୁଜ୍ କରେନି। ସେଥିପାଇଁ ଏଇଟା ଥୁଆ ହେଇ ହେଇ ମାନେ ମଳି ହେଇଗଲାଣି। ଭବିଷ୍ୟତରେ କାମରେ ଦେବ। ବାସ୍, ଏଇସବୁ ଜିନିଷ ମୁଁ କିଣିଛି, କିନ୍ତୁ ବେଶୀ ୟୁଜ୍ କରୁନି। ଆଗକୁ କେଜାଣି କେତେବେଳେ ଅଧିକ ଦରକାର ପଡ଼ିବ, ସେତିକିବେଳେ ଆମେ ୟୁଜ୍ କରିବା ତାକୁ। ଏଇଟାକୁ ଟିକେ ପୋଛିକି ଥୋଇଦେବା। ଯେହେତୁ ବାହାର କରିଛେ, ତାକୁ ଟିକେ ପୁରା ପୋଛିଦେବା, ଥୋଇଦେବା। କୁଆଡ଼େ ଯିବୁ? କୁଆଡ଼େ ଯିବୁ କହ? ହଁ ଖୁସି, ଏଇନେ ହାତ ବଢ଼େଇ ଦେଉଥିଲା, ଯେତେବେଳେ କ୍ୟାମେରା ଅନ୍ କଲି ଆଉ ହାତ ବଢ଼ଉନି। କୁଆଡ଼େ ଯିବୁ କହ? କୁଆଡ଼େ? ଟିକେ ହାତ ବଢ଼େଇ ଦେବୁ। କୁଆଡ଼େ ଯିବୁ? ଟିକେ ହାତ ବଢ଼େଇ ଦେବୁ। କୁଆଡ଼େ ଯିବୁ ଖୁସି? ହଁ, କିଛି କହୁନି। ଚାଲ ଦୋକାନ ଟିକେ ଯିବା। ଏବେ ଆମେ ଭାଇ ଦୋକାନ ଟିକେ ଆସିଲୁ, କିନ୍ତୁ ଦୋକାନ ଆମର ଏଇନେ ଖୋଲା ହେଇନି। ଖୁସି, ଖୁସି, ଦେଖ ମାଛ, ଦେଖ ମାଛ ପୋଖରୀରେ ଦେଖିଲୁ? ତାକୁ ବହୁତ ଜୋରରେ ଥଣ୍ଡା ହେଇଯାଇଛି, ସେଥିପାଇଁ ସେ କିଛି କହୁନି। ମାଛ ଦେଖ, ମାଛ, ମାଛ ଦେଖୁଛ କେତେ କଇଁ ଫୁଲ ଫୁଟିଛି।
ସେ ପୁଣି ଏଠି ମାନେ ପାଣି ସବୁ ଶୁଖିଲା ପରେ ବି ଫୁଟିଛି, ମାନିବାକୁ ପଡ଼ିବ। ପାଣି ସବୁ ଶୁଖି ଯାଇଥିଲା, ତାପରେ ବି ଏଇଟା ଫୁଟିଛି। ଏଇଠି ବସ। ବର୍ତ୍ତମାନ ଖୁସି କି? ହଁ, କ'ଣ କହୁଛୁ? ଲାଜ କଲା ଦେଖ ଖୁସି। ଧର ଧର ଧର, ସିଙ୍ଗଡ଼ି ବୁଆ।
ରହ।
କାହାର ହବ? ହଁ।
ଯେତେବେଳେ ପୁଅ ଝିଅ ହବ ଖୁସି ବୁଲାଇବ।
ଏ କଷ ବାଡ଼ିଆ ବାଡ଼ିଆ।
କଷ ବାଡ଼ିଆ ବାଡ଼ି ଏ ବିଲେ ବୁଲେଇବା।
ନାନୁ ମାତା ଖାଇବ।
ଖାଇବେ।
ଶୁଖୁଆ ପୋଡ଼ା, ଏ ସରି, ଶୁଖୁଆ ଭଜା ହେଇଥିଲା। ସେ ତ ବଢ଼ିଆ ଖାଦ୍ୟ, ପୋଡ଼ି ଦେଇଛନ୍ତି। କଞ୍ଚା ଟିକେ ରଖିଥାନ୍ତ।
ମା କାଲି ଖାଇଲେ ନା ଦେଖିଲ।
ଖାଲି ଫୁଲ ହରା ଖାଉଛି।
କହିବ ବେଙ୍ଗ କଥା ଆଉ କାହା ଘର କିଏ ଖାଇଲା ଏତେ କଲା, କଥା ମନେ ପଡ଼ିବନି।
ଖୁସି। ଭାଇ, କଣ ଭଙ୍ଗା ଲୁହା ବିକୁଛ ନା କଣ? ଆଜି କୋଉଠି କାମ ଏଇନେ ଭାଇ? ଦୋକାନରେ ଟିକେ କାମ କ'ଣ ହେଲା, ଆଉ ଗୋଟେ ଫୁଟି ବି ଦେଲି। ଆଉ ବାସ୍, ଆମର ଏଇନେ ଲୁହା ଆସିବ ଆଉ କାମ ଏଇନେ ଗୋଟେ ଜାଗାରେ କାମ ହେବ। କଲେଜଟି, ଯେଉଁ କଲେଜ କହୁଥିଲି, ସେ କଲେଜଟି ଏଇନେ କାମ ହେବ, ଯିବା। ବାକି ଲୁହା ଆସିବାର ମୁଁ ଅପେକ୍ଷା କରିଛି। ଲୁହା ଆସିଲା ପରେ ଖାଲି କରିବା, ତାପରେ ତାକୁ ମାପିକି କାଟିକି ନେଇକି ଯିବା। ଆଉ ଦୋକାନରେ ବସିଲେ ଭାଇ ମୋ ନିଜ ଖର୍ଚ୍ଚ ଉଠିଯାଏ, ଯାହାହେଲେ ବି 100-200 ହେଇଯାଏ। ବର୍ତ୍ତମାନ ଭାଇ ଆମ ଗାଡ଼ି ମାଲ ଆସିଲା ଏଇଠି, ଏନେ ଖାଲି ହେବ ଗାଡ଼ି। ଏନେ ଖାଲି କରିଦେବା, ତାପରେ ତାକୁ କାଟିକି ନେବା। ଭାଇ, 2ଟା ଆଙ୍ଗେଲ ଆଉ ଗୋଟେ ଫ୍ଲାଟ୍ ପାଇଁ ମାନେ ଗୋଟେ ଅଟୋ ପୁରା ଲୋଡ଼, ମାନେ ଗୋଟେ ଅଟୋ ଭଡ଼ା। ବେଳା ଖରାପ ପଡ଼ିଲେ ଭାଇ ଏମିତି କରିବାକୁ ପଡ଼ିବ। ମାନେ କିଛି ଲୁହା ନାହିଁ, ଦେଖୁଛ? କୁରୁକୁରି ଖାଉନୁ। ମାଡ଼ ଭାଇ। ଆଉ ସିଏ ମୋ ଭିଡ଼ିଓରେ ଦେଖାଯାଉନି, କାହିଁକିନା ସକାଳୁ ଉଠିକି କୁହାଯାଉଛି। ପୁଅ, କହିଦେ ସବୁ।
ଯାଇଥିଲି ସ୍କୁଲ ଆଜି ତ ସକାଳୁ ଉଠିକି ସ୍କୁଲ ଯାଇନି।
ସ୍କୁଲ ସେ ଯାଉଛି ଶିଶୁ ମନ୍ଦିର ପଢ଼ିବା ପାଇଁ ସକାଳୁ ଉଠିକି। ଆଉ ଆସୁ ଆସୁ କହିଲା କୁରୁକୁରି ଖାଇବି। ଏରା ଖାଇକି ତା ଦେହ ଖରାପ ହେଇଥିଲା, ତଥାପି ସେ ଖାଉଛି। ସେ ଭାଇ ସବୁଦିନ ଉଠିକି ସକାଳୁ ସ୍କୁଲ ଯାଉଛି, ସେଥିପାଇଁ ମୁଁ ତା ଇଆଡ଼ିକି ପଡ଼ିଯିବ, ସେଥିପାଇଁ ସେ ଭିଡ଼ିଓରେ ବହୁତ କମ୍ ଆଉଛି। ଏଥର ଡେଲି ଦେଖିବା। କିନ୍ତୁ ବଡ଼ି ସକାଳୁ ପଳାଉଛି, ଆଉ ତାକୁ କ'ଣ ଭିଡ଼ିଓରେ ଆଣିବି ନା ପୁଅ? ମାନେ ସେ ଉଠୁଛି କେତେଟାରେ? 5ଟାରେ ଉଠୁଥିବ, ଖାଇ ପିଇକି ବ୍ରସ୍ କରିକି ପଳାଉଛି। ଆଉ ସେତେ ଭଳିଆ ଆଉ ଦୁଷ୍ଟ ନାହିଁ, କମିଯାଇଛି। କିନ୍ତୁ ସମସ୍ତଙ୍କଠୁ ଖାଲି ମାଡ଼ ଖାଉଛି, ଦଶ ମାଡ଼। ତା ସାନ ଭଉଣୀକି ଟେକି ଦେଉଛି, ତାକୁ ଟେକିକି ନେଇକି ଧର ଏଠି ବସିଛି ତ ତାକୁ ଟେକିକି ନେଇକି ସେଠି ଛାଡ଼ି ଦେଉଛି, ଖଟ ଉପରେ ଛାଡ଼ି ଦେଉଛି, ଏମିତି ସେ ପଡ଼ିଯାଉଛି, ସେଥିପାଇଁ ସେ ବାଡ଼ିଆ ଖାଉଛି ନା ଦେଇ। ସ୍କୁଲରେ କ'ଣ ଗୀତ ବୋଲା ହେଉଛି କହିବୁ?
ଲିମ୍ବୁଡ଼ା ଲିମ୍ବୁଡ଼ା, ନା ନା।
ଆଉ କ'ଣ ଭଲ ଗୀତ?
ଭଲ ଆରେ ବାଇ ଚଢ଼େଇ ତୋମା ଯାଇଛି ଗାଈ ଚରେଇ, ଗଇର ବିଲରୁ ଆଣିବ ବେଲ, ଗଇର ବିଲରୁ ଆଣିବ ବେଲ, କଳରେ ବସେଇ କରିବ ଗେଲ, କଳରେ ବସେଇ କରିବ ଗେଲ।
ଆଉ କୋଉ ଗୀତ?
ଇଟିଲି ମିଟିଲି ଫୁଟିଗଲା।
ଆଉ?
ମାମା ଇଟିଲି ମିଟିଲି ଫୁଟିଗଲା ଗଜ ତୁମର ନାଲି ବାଇଜ ନାଲି ପେ ପେ ବଜାଇଲେ ଗୋଟିକ ଉପରେ ଗୋଟିକ ଥିଲା।
ଆଉ ଗୋଟେ?
ଚକା ଚକା ବଉଳି ମାମୁଁ ଘର ଚଉଳି, ମାମୁଁ ମତେ ମାଇଲେ, ଦୁଧ ଭାତ ଖୁଆଇଲେ।
ତୋର ସବୁ ଆଇଛି ନା?
ଆଉ ଗୋଟେ ଝୁଲୁରେ ହାତୀ।
କହ।
ଝୁଲୁରେ ହାତୀ ବାପା ଖାଇ
ଆଉ କୋଉ ଗୀତ ଗାଇନ? ପ୍ରାର୍ଥନା କ'ଣ କରୁଛ?
ଦୁଆରେ ଭାଇ।
ନା, ଯୋଉ ପ୍ରାର୍ଥନା କରୁଛ ହାତ ଯୋଡ଼ିକି, ସେଇଟା କୋଉ ଗୀତ? ହୁଁ, ସେଇଟା କୋଉ ଗୀତ?
ସେଇଟା କଣ ଜାଣ? ସେଇଟା ହଉଛି ଯୋଉ ମହାପୁରୁ ଗୀତ।
ହଁ, କୋଉ ଗୀତ ଗାଉନୁ ଟିକେ। ଦେଇ ବର୍ତ୍ତମାନ ଆମର ଦୋକାନ ଠିକି ଆସିଲା। ଭାଇ, ତାର ଜ୍ୱର ହଉଛି। ଦେଇର ଜ୍ୱର ହଉଛି ଏଥିପାଇଁ କି ତାର ଗୋଟେ ବାଳୁସୁଆ ହେଇଥିଲା ଜଙ୍ଘରେ, ତ ସେଇଟା ରକ୍ତ ଟିକେ ଗଳିଛି ନା କ'ଣ, ଯାଇଥିଲା ଏଇନେ ମେଡ଼ିସିନ ଆଣିକି, ନହେଲେ ଘରେ ଶୋଇଥିଲା। କିନ୍ତୁ ଜ୍ୱର କମିନି। ଜ୍ୱର ଭଲ ଅଛି? ଭଲ ଅଛି ନା?
ତାର ଦର୍ଜ ହେଇଛି ଆଉ ସେ ଶୋଇଥିଲା।
ଦରଜ ହେଇଛି।
ମେଡିସିନ ଖାଇଲୁ ଟି? ଆଣିକି ଆସିବ ସେ। ଇଞ୍ଜେକ୍ସନ ଖାଇଲୁ? ଇଞ୍ଜେକ୍ସନ ଦେଲେ କି ଇଞ୍ଜେକ୍ସନ? ପୁଅ ସେ ଇଞ୍ଜେକ୍ସନ ଖାଇଛି ଦେଇ।
କୋଉଠୁ?
ଯାଇଥିଲେ ବେଗୁନିଆ ବା ଦେଇର ଭାଇର ଜର।
ଭାଇ କେ?
ତା ଜର ହଉଛି। ଖୁଆରେ ଖାଇଲୁ? ଖୁଆରେ ଇଞ୍ଜେକ୍ସନ। ହଉ, ଭଲ ହେଇଯିବ। ଆଉ ତାକୁ 4 ଦିନ ହେଲାଣି ମେଡିସିନ ଖାଇଥିଲା ଜ୍ୱରର, ଆଉ ଆଜି ଟିକେ ଅଧିକ ହେଲା ବୋଲି ଗଜା ଗଲେ। ଆଉ ଚା ପିଇବୁ? ନେ। ଦିଟା ଚା, ଦିଟା ତାକୁ କହିବୁ ଦିଟା ଚାହା ହେଲା। ଏଟା 50 ଟଙ୍କା, ସେ ଆଉ ପଇସା ଦବ। ଦର୍ଜ ହେଇଛି ଭାଇ, ଉଠେଇ ପାରୁନି, ମାନେ ଏତେ ଜୋରେ ଦର୍ଜ। ନା ଆସିଲୁ ଘରେ ତ ଶୋଇଥାନ୍ତୁ, ବସିବ ଆଡ଼େ। ବର୍ତ୍ତମାନ ଆମର ଭାଇ ଚାହା ଆସିଲା ହାରି, ପିଇଦେ ତୁ, ପିଇଦେ, ହେରା ଆମେ ପିଇବୁନୁ। ଆରେ ତ ଗୋଟେ ଏଇ ଭାଇ ପୁଅ ଦେଖି କେତେ ପଇସା ସେ ଦେଇଛି ଦେଖି।
40 ଟଙ୍କା।
40 ଟଙ୍କା। ଆରେ ତାକୁ ଗୋଟେ ଚାହା ଦେଇଛି, ଆଉ ପଇସା ତ କେତେଟା ଚାହା କହିଲୁ? ଦିଟା। ଭାଇ ଇଏ ଆସିଲା ଆମ ସାଙ୍ଗରେ ଯିବ କଲେଜକୁ କାମ କରିବା ପାଇଁ ହେଲା। ଆଉ ଇଏ ବହୁତ ସାହାଯ୍ୟ କରେ, ବେଶୀ ଇଏ ନାହିଁ। ଆଉ ଆମ ପୁଅ ପାଇଁ ଆଇଛି ବର୍ଣ୍ଣବୋଧ ବହି ପଢ଼ିବା ପାଇଁ।
ମୁଁ ନେଇକି ଆଇଛି ବେଗୁନିଆ।
ଗଲା ଗଲା, ଦୌଡ଼ିଲା ଦୌଡ଼ିଲା। ଆଉ ଇଏ ଭାରି ଭାଇ ମୁଣ୍ଡ ଟେନସନ୍ କରିବ, ଖାଲି ହଇରାଣ ସମସ୍ତଙ୍କୁ ଅଲଗା ପ୍ରକାର। ଦେଖିବ ଆଗକୁ ବ୍ଲଗରେ କ'ଣ କ'ଣ କରୁଛି।
ମୁଁ ପା ଏଇ ଲକ୍ଷ୍ମୀ ବସରେ ପଳେଇ ଆଇଲି ଏଇଠିକି। ହଁ, ମୁଁ ଫୋନ କରିଥିଲି।
କାମ।
ଆରେ ଯା।
ପେଣ ଖୋଲ।
ଏଟା 20 ଟଙ୍କା।
ଏ କ'ଣ ଶୁଖୁଆ?
କହିଲି ପା ବୋଉ, ବୋଉ ତାର ମନ ନାହିଁ, ଆଉ କଣ କରିବା?
କଣଟା କଣଟା?
ଶାଗ, ସଜନା ଶାଗ ଆଣିଥିଲେ ଟିକେ ବେସର ହେଇଥାନ୍ତା, ଶୁଖା ଭାତ ଖାଇଥାନ୍ତା।
ତମେ କହିଥିଲ।
ମୋର କହିଥିଲି।
ପଢିବୁ? ବର୍ତ୍ତମାନ ଆମର ଶୁଖୁଆ ଭଜା ହବ। ଏ ଘରେ କେହି ଲୋକ ନାହାନ୍ତି, ଆମର ଫ୍ୟାନ ଲାଇଟ୍ ସବୁ ଚାଲିଛି, ୟାର ଯୋଗୁଁ ବିଲ୍ ବଢୁଛି। ହଁ, ଲଗେଇ ଦଉଛୁ, ଲୋକ ନଥାଇ ଖାଲି। ରେଡି?
ରେଡି। ମୁଁ ତ ଏବେ ଆସିକି ପହଞ୍ଚିଲି ସାଙ୍ଗେ ସାଙ୍ଗେ, ଆଉ ଆମେ ଏବେ ଯିବୁ କଲେଜ।
ଆଇଲା ମାନେ ଦେଖ ତାର ଅଳିଆ କାମ, ଏଇଥିପାଇଁ ବହୁତ ଦୁଷ୍ଟ।
ସାର୍ ନାହାନ୍ତି ଆଉ। ହଉ ଚାଲ ଇଆଡ଼େ।
ମନା କରୁଛୁ ନା? ଏ ତୁ ବେଗୁନିଆରୁ ଖାଇକି ଆଇଛୁ ନା?
ହଁ, ବେଗୁନ ଖାଇକି ଆସିଲୁ? ହଁ ତ, ମୋ କଥା ନାଗୁରୁ।
ମାଉସୀ ଦେଖ ଆମ ଖୁସି।
ଖୁସି।
ତୋ ପାଖକୁ ଯିବ।
ନାଇଁ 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 ନାଇଁ, ମୁଁ ନେବିନି। ଖୁସି।
ଖାଇନି କିଛି।
ଏ ମାଉସୀ, ମୋର ସିମେଣ୍ଟ ହେଇଯାଇଛି।
ପନିର ପେଚ ରଖିଛୁ? ହଁ।
ଏ ଝରକା ଥୋଇଛି।
ଆଉ ଭଲ ଛାଡ଼। ଆମର ଗୋଟେ ପନିର ଖରାପ ହେଇଯାଇଛି, ଯୋଉଟାକି ମୁଁ ୱେଲ୍ଡିଂ କରିଛି। ତା ଦେହରେ ପେଚ ମାରିଦେବା, ତା ଦେହରେ ପେଚ ମାରିବା, ମେସିନ୍ ବାହାର କରିବା। ଆମର ମେସିନ୍ ଆମର ତ ନାଇଁ, ନଅଟା ପାଇଲେ ଏ ନଅଟା ମେସିନ୍ ଦେହରେ ଲଗେଇବା।
ଚାଲ ଦେଖିବା ଏଇ ମେସିନରେ ହେଇଠି।
ଆଉ ନିଜର ମେସିନ୍ ଥିଲେ ବହୁତ ଫାଇଦା। ମୋ ପନିକିଟା ଦେ।
ଏବେ ଆମର ନଟ୍ ଲଗା ସରିଲା। ତାକୁ ଏବେ ବହୁତ ପରିଶ୍ରମ କଲେ, କଥାରେ ଅଛି, ପରିଶ୍ରମ କଲେ ଫଳ ପାଇବ।
ଏଇଥିରେ ଆମର ମାରିବା ହେଲା ମେସିନ୍ ରେଡ଼ି।
ଓକେ, ପୁରା ଫିଟଫାଟ ହେଇଯାଏ, ଖାଲି ସଜ ହବାର ଅଛି।
ଭାଇ, ମୁଁ ଡ୍ରିଲ୍ ମାରିଲି ଯେ ତା ଦେହରେ ସେ କିନ୍ତୁ ତଳକୁ ପାଇଲାନି। ତାର କ'ଣ କହିଲ, ଧର ଯାହାହେଲେ ଗୋଟେ ଚୁଡ଼ି ରହିଲେ ସେ ଟାଇଟ୍ ହେଇକି ରହିବ। ଆମର କାଠ ଯାଏଁକେ ମାନେ ଚୁଡ଼ିଟା ଗଲାନି, ସେ କାଠ ପର୍ଯ୍ୟନ୍ତ ଏଇ ଚୁଡ଼ିଟା ଗଲାନି, ସେଥିପାଇଁ ହେଲାନି, କିନ୍ତୁ ହୋଲ୍ ହେଲା। ଆଉ ଯେଉଁ ଏଇ ପେଚଟା ପୁରା ଆଙ୍ଗେଲକୁ ହୋଲ୍ କରିଦେଲା। ଦେଖିବ ଏଇଠି।
ଏଇଠି ହେଲା, ଆଙ୍ଗେଲ ପୁରା କଣା କରିଦେଲା, ଆଙ୍ଗେଲକୁ ପୁରା କଣା କରିଦେଲା। ସେ ଯେଉଁ ଇଏଟା, ସେ ଯେଉଁ ପେଚଟା ପୁରା ଆଙ୍ଗେଲକୁ କଣା କରିଦେଲା। ଭଲଟା ଏମିତି ହେଇଥିଲେ ଆମେ ଏମିତି ଲଗେଇଥାନ୍ତେ, ଏମିତି ଲାଗିଥାନ୍ତା, କିନ୍ତୁ ହେଲାନି। ଆଉ ବଡ଼ ପେଚ ଆଣିଲେ ହବ ନା। ଆଉ ଆମର ସବୁ ମେସିନ୍ ବାହାରି ପଡ଼ିଲାଣି ଯେଉଁ କଲେଜ ଠିକି କାମକୁ ଯିବା ପାଇଁ। ଏଇଠି ସବୁ ଆମର ମେସିନ୍ ଏରା ସବୁ ଥୁଆ ହେଇଗଲା। ଆରାମରେ ଯିବୁ କଲେଜ ଠି କାମ କରିବାକୁ। ଶିବୁ, ମୁଁ, ଭାଇ ମିଶିକି ସମସ୍ତେ ଯିବୁ।
ଆସିଲୁ ଖେଳି।
ତତେ କ'ଣ କହିଲି? ହଁ, ତୁ କ'ଣ କରୁଛୁ? ହଁ।
ହେଇଗଲା ପନିକି।
ହେଇଗଲା, ଖଲିନୁ।
ପନିକି ହେଇଗଲା ଟି କହୁନୁ।
କ'ଣ ବାସ୍ନା ହଉଛି କହିଲୁ?
ଏଇ କି ଶୁଖୁଆ ବାସନା, ଏତେ ଜୋର ହଉଛି, ବେଲାଏ ଭାତ ପଳେଇବ।
ଲଙ୍କା ବାସ୍ନା ହଉଛି ଶୁଖୁଆ, ପଖାଳ ଭାତ, ଶୁଖୁଆ ଭାତ ପୁରା ବେଲେ।
ତମେ ଯଦି ଥାଆନ୍ତ କହିଥାନ୍ତ ମୁଁ ସବୁ ଦିନ ହଁ।
ପୁରା ବେଲେ ଉଡ଼ିଯିବ। ଆଉ ତାକୁ 500 ଟଙ୍କା ଦିଆଯାଇଛି, ଭଡ଼ାକୁ ଆଇଛି କାମ କରିବାକୁ।
ଏଇ ବାସନାରେ। 500 ଟଙ୍କା ମୁଁ ନେଇକି ଯାଉଛି।